ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳରେ ରାୟଗଡ଼ାରେ ଆଂଶିକ ପ୍ରଭାବ ରହିଛି। ହରତାଳ ଡାକରା ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ କିଛିକାଂଶରେ ବସ୍ ଚଳାଚଳ ବନ୍ଦ ରହିଛି। ସହରରେ କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଖୋଲା ରହିଛି। ଗତକାଲି ସକାଳଠାରୁ ଏଠାରେ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ହରତାଳରେ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ କଂଗ୍ରେସର ବରିଷ୍ଠ ନେତା ଆପ୍ପାଲାସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ବାଇକ୍ ରାଲିରେ ଆସି କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମମିତା ମେହେରକୁ ନ୍ୟାୟ ନ ମିଳିବା ଯାଏ କଂଗ୍ରେସ ତାର ଆନ୍ଦୋଳନରୁ ହଟିବ ନାହିଁ ବୋଲି କହିଛି।
ପ୍ରଦେଶ କଂଗ୍ରେସ କମିଟି ଡାକରା କ୍ରମେ ଆଜି ସାରା ରାଜ୍ୟରେ ଆମେ ବନ୍ଦ ପାଳନ ପାଇଁ ଡକରା ଦିଆଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମେ ଆଜି ସାରା ଭାରତ, ସାରା ଓଡ଼ିଶାରେ ଆମେ ଆଜି ହରତାଲ କରୁଛୁ। କିନ୍ତୁ ଜନସାଧାରଣ ତାଙ୍କ ସହ ଇଚ୍ଛାରେ ଆମକୁ ସମର୍ଥନ କରି ଦୋକାନ ବଜାର ଏବଂ ଅଟୋ ରିକ୍ସା, ଗାଡ଼ି ସବୁ ତାଙ୍କ ସହ ଇଚ୍ଛାରେ ବନ୍ଦ କରୁଛନ୍ତି। କାରଣ ଓଡ଼ିଶାର ଝିଅ ଆମର ଝିଅ, ସେ ଝିଅର ନ୍ୟାୟ ପ୍ରତିବାଦରେ ଆଜି ସାରା ରାୟଗଡ଼ାଟା ଦୋକାନ ବଜାର ସବୁ ବନ୍ଦ ଅଛି। କିଛି ଗୁଣ୍ଡାମାନେ କାଲି ଯାଇ ବିଜେଡ଼ିର ଦୋକାନ ପ୍ରତି ଦୋକାନମାନଙ୍କ ଯାଇକରି ଲୋକମାନଙ୍କୁ କହୁଥିଲେ ଦୋକାନ ଯାକ ଖୋଲିବା ପାଇଁ ଏବଂ ଗାଡ଼ି ଘୋଡ଼ା ଯିବା ପାଇଁ। କିନ୍ତୁ ଆଜି ରାୟଗଡ଼ା ଜିଲ୍ଲାରେ ତାଙ୍କ ସହ ଇଚ୍ଛାରେ ଆମକୁ ସମର୍ଥନ କରୁଛନ୍ତି। ଆମର ବଜାର ମାଲିକ ସଂଘ କିମ୍ବା ଅଟୋ ମାଲିକ ସଂଘ କିମ୍ବା ଆମର ଯାହା ବସ୍ ମାଲିକ ସଂଘ ଆମକୁ ତାଙ୍କ ସହ ଇଚ୍ଛାରେ ସମର୍ଥନ ଦେଇଛନ୍ତି। ଧନ୍ୟବାଦ।